ରାଗିଯାଇଛନ୍ତି ମେଗାଷ୍ଟାର ଅମିତାଭ ବଚ୍ଚନ। ଆଜ୍ଞା ହଁ, ବାଜେ ମେସେଜକୁ ନେଇ ଭୟଙ୍କର ଭାବେ ରାଗିଛନ୍ତି ଅମିତାଭ ବଚ୍ଚନ। ଆଉ କହିଛନ୍ତି, ଠୋକ୍ ଦୋ ସାଲେ କ। ଫ୍ରେଣ୍ଡସ୍, ଅନେକ ସମୟରେ ତାଙ୍କ ବିରୋଧରେ, ତାଙ୍କ ପରିବାର ବିରୋଧରେ ଗୁଜବ ଏବଂ ମିଛ କଥା ପ୍ରଚାର ହୋଇଛି। ଗଣମାଧ୍ୟମରେ ଏଭଳି ଖବର ପ୍ରସାରିତ ପାଇଛି, ହେଲେ ଅମିତାଭ କେବେ ବି ରାଗିନାହାନ୍ତି। ତେବେ ଆଜି ସେ ତାଙ୍କ ବ୍ଲଗରେ ଏମିତି କିଛି କଥା ଲେଖିଛନ୍ତି, ସେଥିରୁ ଜଣାପଡ଼ୁଛି ଅମିତାଭ ବଚ୍ଚନ ଭୀଷଣ ରାଗିଛନ୍ତି। ଅମିତାଭ ଏବେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ତାଙ୍କ ବୋହୂ ଓ ନାତୁଣୀ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ଜାଣିବା ପରେ ଅମିତାଭ ବଚ୍ଚନ ଭାବପ୍ରବଣ ହୋଇପଡ଼ିଥିଲେ, କାନ୍ଦି ପକାଇଥିଲେ। ତେବେ ଏହି ସମୟରେ ତାଙ୍କୁ ଏକ ମେସେଜ ମିଳିଲା ଯେ, ମୁଁ ଆଶା କରୁଛି ତୁମେ ଏହି କରୋନାରେ ମୃତ୍ୟୁବରଣ କରିବ। ଏହି ମେସେଜ କେମିତି ଆସିଲା ତାହା ଜଣାନାହିଁ। ତେବେ ଏହାକୁ ପଢ଼ିବା ପରେ ଭୟଙ୍କର ଭାବେ ରାଗି ଯାଇଛନ୍ତି ଅମିତାଭ। ତାଙ୍କ ବ୍ଲଗରେ ଜବାବ ଦେଇଛନ୍ତି, ଲେଖିଛନ୍ତି, ମିଷ୍ଟର ଆଜ୍ଞା, ତୁମେ ତୁମ ବାପାଙ୍କ ନାଁ ଲେଖିନାହଁ, ବୋଧହୁଏ ଜାଣିନ ତୁମ ବାପା କିଏ। ମୁଁ ଜୀବିତ ରହିପାରେ କିମ୍ବା ମରିପାରେ। ଆଉ ଯଦି ମୁଁ ମରିଯାଏ, ତେବେ ତୁମେ ଜଣେ ସେଲିବ୍ରିଟିକୁ ନିନ୍ଦା କରିବା କିମ୍ବା ଗାଳି ଦେବା କାମ କରିପାରିବ ନାହିଁ, କାରଣ ଏ ଘଟଣାକୁ ଲୋକଲୋଚନକୁ ଆଣିବାକୁ କେହି ନଥିବେ। ଅମିତାଭ ବଚ୍ଚନ ଆହୁରି ଲେଖିଛନ୍ତି, ଆଉ ଯଦି ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଯାଏ, ତାହେଲେ ତୁମେ ଲୋକଙ୍କ କ୍ରୋଧର ଝଡ଼ରୁ ବର୍ତ୍ତି ପାରିବ ନାହିଁ। ମୁଁ ତ ନିଜେ କିଛି କରିପାରିବି ନାହିଁ, ଯାହା କରିବେ ମୋ 9 କୋଟି ପ୍ରଶଂସକ। ଦୁନିଆର ସବୁ କୋଣରେ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ମୋର ପ୍ରଶଂସକ ଅଛନ୍ତି। ସେମାନଙ୍କୁ କେବଳ ଏତିକି କହିବାକୁ ପଡ଼ିବ, ଠୋକ୍ ଦୋ ସାଲେ କ। ଫ୍ରେଣ୍ଡସ୍, ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।